ପ୍ରଚୋଦ୍ରମ ହେ ରାଧା ମାଧବାୟ ଜୟନ୍ତୁ ଯମୁନା କୂଳେ ରହ ଖେଳୟ। ଆରେ ବାବୁ,
ଆଜ୍ଞା।
ଆରେ ଆମେ ଦଣ୍ଡୁଆ ଗାୟକ କହୁଛନ୍ତି, 11 ନମ୍ବର ଗାୟକ।
ଆଜ୍ଞା।
ଯେତେ ଅଛି କଳା, ଯେତେ ଅଛି ଆମ ଓଡ଼ିଶାରେ ବା ପୃଥିବୀରେ, ଦଣ୍ଡ ଜଗତରେ ଦଣ୍ଡୁଆ କଳାକାର 11 ନମ୍ବର।
ଆଜ୍ଞା।
ତେଣୁ 1 ନମ୍ବର କଳା ହଉଛି ପାଲା।
ସତେ।
ତେଣୁ ତତ୍ ମଧ୍ୟରୁ ଜଣେ ମହୋଦୟ ମୋର ଏଠି ବିଦ୍ୟମାନ, ଯିଏକି ପାଲା ଏବଂ ପ୍ରବଚନ ତତ୍ ସଙ୍ଗେ ସଙ୍ଗେ ଏଇ ଦଣ୍ଡ ନୃତ୍ୟର ପ୍ରତିଯୋଗିତାରେ ଯେ 1 ନମ୍ବର ହଉଛନ୍ତି ବିଚାରକ ବା ଜଜ ଯାହାକୁ କହନ୍ତି, ତାଙ୍କ ଆଗରେ ଆମେ କି ସାହିତ୍ୟ କି ସଂସ୍କୃତ ଚର୍ବଣ ଚର୍ବିତ କରି ସେମାନଙ୍କୁ ଶାନ୍ତି କରିବୁ ଆମ ପାଖରେ ନାହିଁ।
ଆଜ୍ଞା। ଆଚ୍ଛା ଆଚ୍ଛା। ନାହିଁ ନାହିଁ।
ଆରେ ବାବା, ଯେହେତୁ ମୁଖରେ ରଙ୍ଗ ବୋଳି, ପାଦରେ ଘୁଙ୍ଗୁର ବାନ୍ଧି ମଞ୍ଚାସୀନ ହୋଇଛେ, ଯାହା ଜନସମାଜ ପାଇଁ କିଛି କିଛି ସଂସ୍କୃତ ବା ସାହିତ୍ୟ, ଖଣ୍ଡ ସାହିତ୍ୟ, ଖଣ୍ଡ ସଂସ୍କୃତ ଗାଇକିରି ଯାହା ଆପଣମାନଙ୍କୁ ଆମେ ତୋଷ କରିବା ପାଇଁ ଆଜି ଏଠିକି ପହଞ୍ଚିଛୁ।
ଆହା। ଆଚ୍ଛା। ଆଜ୍ଞା। ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା। ଆଜ୍ଞା।
ତେଣୁ ଏ ଜନସମାଜ ନିମନ୍ତେ ଟିକେ ମଙ୍ଗଳା ଚରଣ ଦରକାର, ଯାହାକି ଯେଉଁ ଦେବା କିମ୍ବା ଦେବୀ ଆଜି ଆସି ବିଦ୍ୟମାନ ହୋଇ ଏଇ ଆମର ମା ମାଉସୀ କୁନାକୁନି ପୁଅ ଝିଅ ମାନଙ୍କୁ ଗ୍ରାମକୁ ଆଶୀର୍ବାଦ କରିବା ହେବେ, ତାଙ୍କୁ ଆଜି ନିମନ୍ତ୍ରଣ କରିବା।
ଆଚ୍ଛା। ଆଜ୍ଞା। ଆଜ୍ଞା। ଆଚ୍ଛା। ଆଜ୍ଞା।
କାହାକୁ ନିମନ୍ତ୍ରଣ କରିବା କିରେ ପୁଅ?
କାହାକୁ?
ଆରେ ସକାଳ ହେଇଗଲାଣି, ପ୍ରଭାତ ସମୟ ହେଇଗଲାଣି, କାହାକୁ ତ ଆଣିବା?
ହଁ। ବେଶ ବେଶ।
ଏ ଆଜି ସମସ୍ତଙ୍କର ମୋ ଦର୍ଶକ ବୃନ୍ଦ ମାନଙ୍କର ସମସ୍ତଙ୍କର ଟିକେ ଜଳଖିଆ ଦରକାର ହଉଛି।
ଆଜ୍ଞା। ବେଶ ବେଶ।
ଏ ସକାଳ ସମୟ ହେଲା, ଟିକେ ପୁରି ତରକାରୀ ଦେଇଦବା, ସିଙ୍ଗଡ଼ା ଦେଇଦେବା, ଟିକେ ଝୋଳ ଦେଇଦେବା।
ଆଜ୍ଞା। ଆଚ୍ଛା ଆଚ୍ଛା।
ଆଜି ଜଳଖିଆ ଆପଣ ମାନଙ୍କୁ ଆଶୀର୍ବାଦ କରିବେ।
ଏ
ଆରେ ପୁଅ, ସେ ଜଳଖିଆ କିଏ କିରେ?
କିଏ?
କହିଲା ପୁରି ତରକାରୀ ମଣ୍ଡନ ରସଗୋଲା ଅଧିନାୟକ। ଏ ସିଙ୍ଗଡ଼ା କତୁରୀ ଶୈବଂ ସା ଦେବତା ପାତୁବହ। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ଏବଂ ମୋର ମାତୃସ୍ଥାନୀୟ ମା ମାନେ, ଭଗ୍ନୀ ସ୍ଥାନୀୟ ଭଉଣୀ ମାନେ ଏବଂ ମୋର ପଣ୍ଡିତ ଏବଂ ପଣ୍ଡିତା ମାନେ, ପୁରି ତରକାରୀ ଆମେ ତ ସବୁ ଯେକୌଣସି ହୋଟେଲରେ କି ଏଇ ଯୋଉ ରେଷ୍ଟୁରାଣ୍ଟରେ ବସିଲେ କି ଜଳଖିଆ ଦୋକାନରେ ଖାଇ ଦଉଛେ, ନାଇଁ କି?
ଓହ। ଆଜ୍ଞା। ଓହ। ଓହ। ଆଜ୍ଞା। ସତେ।
ଆଜି ଯେଉଁ ଜଳଖିଆ ଆସିବ ଏଠୁ ଆସିବ ନାହିଁ, ଆମ ଗ୍ରାମରୁ ଆସିବନି।
କିପରି ଆସିବ?
ପୁରି ତରକାରୀ ମଣ୍ଡନ।
ଆଜ୍ଞା। ହଁ।
ଆଜ୍ଞା, ପୁରି ଅଟାରେ ଦଳା ହଉଛି ନା?
ହଁ। ଆଜ୍ଞା।
ତରକାରୀ ଆଳୁରେ ହଉଛି।
ଆଜ୍ଞା। ହଁ।
ଆରେ ପୁରି ତରକାରୀ ମଣ୍ଡନ।
ଆଜ୍ଞା।
ଆଜ୍ଞା, ପୁରୀ କୋଉଠେ?
ଗୁରୁଦେବ
ନା ଭାରତ ସାର ସେ।
ଏ ଯୋଉ ଜଟଳା ଧରି କହୁଛି, ଏଇ ଜଟଳା ଧରି ସେ ପ୍ରସନ୍ନ କହିବେ ଯେ ଏଇ ଜଟଳାଟା ମୁଣ୍ଡ।
ହଁ, କହୁଛି ଆଜ୍ଞା, କହୁଛି ଆଜ୍ଞା। କହିଲା ଭାରତ ସାର ସେ ଉତ୍କଳ କମଳ, ହେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ସତେ।
ଏଁ?
ଆଜ୍ଞା।
ହେ କେଶର ମଧ୍ୟରେ କିଏ ଅଛନ୍ତି?
କିଏ?
ନା ନୀଳାଚଳ, ଯେଉଁ ନୀଳାଚଳ କ୍ଷେତ୍ର ଶଙ୍ଖ କ୍ଷେତ୍ର, ସେ ଶଙ୍ଖ କ୍ଷେତ୍ର ମଧ୍ୟରେ କିଏ ଅଛନ୍ତି?
ଆଚ୍ଛା ଆଚ୍ଛା। କିଏ?
ଆଜ୍ଞା ପୁରୀରେ ତରକାରୀ।
ଆଜ୍ଞା।
ପୁରୀ ଆସିଲା ସେଥିରେ ଆଜ୍ଞା ସେଥି ମଧ୍ୟରେ ତରକାରୀ କିଏ?
କିଏ?
ଯିଏ ଆଜ୍ଞା ତର୍କୀ ମାନଙ୍କର ଅରି, ଯିଏ ତର୍କ କରି ସମସ୍ତେ ମରି ଯାଇଛନ୍ତି,
ଆରେ। ଆଚ୍ଛା ଆଚ୍ଛା।
ହେ ତର୍କୀ ମାନଙ୍କର ଅରି।
ଅରି।
ଆରେ ପୁଅ ରସଗୋଲା ଅଧିନାୟକ।
ଆଜ୍ଞା।
ଆଜ୍ଞା ନବରସର ଯେ ଅଧିନାୟକ ସେଇ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ ବା କଳି ଯୁଗରେ ଜଗନ୍ନାଥ।
ଆଚ୍ଛା ଆଚ୍ଛା। ହଁ ହଁ।
ସିଙ୍ଗଡ଼ା କତୁରୀ ଶୈବଂ ସା ଦେବତା ପାତୁବହ।
ଥିବ, ହ ହ ହ।
ସିଂହଡ଼ା ଆଜ୍ଞା ସତ୍ୟ ଯୁଗରେ ସିଂହ ରୂପ ଧାରଣ କରି ହିରଣ୍ୟକଶିପୁକୁ ବିଦାରଣ କରିଥିଲେ ଯେଉଁ ମହାପ୍ରଭୁ ଆଜି ଜଗନ୍ନାଥ।
ଆଜ୍ଞା। ହରି। ଜଗନ୍ନାଥ, ହ ହ।
ସେଇ ଜଗନ୍ନାଥ ଆଜି ପହଞ୍ଚି ଯାଇଛନ୍ତି ଏଇ ମଞ୍ଚକୁ ଜଳଖିଆ ହିସାବରେ।
ଆଜ୍ଞା। ବେଶ ବେଶ। ଆଜ୍ଞା। ହଁ।
ସେଇ ପୁଣ୍ୟ ମତେ କାଲି କହୁଥିଲେ ବୋଧେ ସାରେ ଯେ ବାଇଧନ ଆସିଲେ ହ ହ ହ ହ ହ କରିବେ, ହା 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 କରିବେ, ମତେ ପସନ୍ଦ ନୁହଁ। ସର୍ଟରେ ଅଳ୍ପରେ ସଂକ୍ଷେପରେ ଯାହା ହେଲା କିଛି କହିକିରି ବୁଝେଇଦେଲେ ଭଲ। ସେଇ ପୁଣ୍ୟ ବ୍ରହ୍ମ ଜଗନ୍ନାଥ ରସରାସ ରସିକେନ୍ଦ୍ର ମୌଳି ମୋର ଓଡ଼ିଶୀ ପଡ଼ୋଶୀ ଗ୍ରାମର ଏବଂ ଏଇ ପୁଣ୍ୟ ଭୂମି ଏଇ ସୁଲେଇପାଳର କଳାକାର ମାନଙ୍କର ତଥା କୁନା କୁନି ପୁଅ ଝିଅ ମାନଙ୍କର, ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀ ସ୍ଥାନୀୟ ଭଉଣୀ ମାନଙ୍କର ଏବଂ ମୋର ଗୁରୁକଳ୍ପା ଗୁରୁକଳ୍ପ ମାନଙ୍କର ତଥା ଆଜିର ଆୟୋଜକ ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀ ମଙ୍ଗୁଳଚରଣ ସାମଲଙ୍କର ତାଙ୍କର ସପରିବାରଙ୍କର ତଥା ଉଭୟ ଦଣ୍ଡ ନୃତ୍ୟ କଳାକାର ବାଦ୍ୟ କଳାକାର ମାନଙ୍କର, ବିଶେଷ କରି ଉଭୟଙ୍କର ଭାରସାମ୍ୟ ଗ୍ରହଣ କରିଥିବା ଜଜ ମହୋଦୟଙ୍କର, ମୋର କ୍ୟାମେରା ଦେଖାଉଥିବା ମହୋଦୟଙ୍କର, ବାବୁମାନଙ୍କର, ବିଷ୍ଣୁ ବାବୁଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ।
ଅହ। ଆଜ୍ଞା। ବେଶ ବେଶ। ଆଜ୍ଞା। ଆହ।
ସେଇ ପୁଣ୍ୟ କର୍ତ୍ତା ଜଗନ୍ନାଥ ବୋଲ ଆନନ୍ଦ ସାଗରେ ହରି ହରି ବୋଲା। ବାବୁରେ, ଯେହେତୁ ମା ବାଗ୍ବାଦେବୀ ସରସ୍ୱତୀଙ୍କ ଉପଲକ୍ଷେ ଆଜି ଆମର ଏ ପ୍ରାରମ୍ଭିକ ଦଣ୍ଡ ନୃତ୍ୟ ଏଠି ଆରମ୍ଭ ହୋଇଛି, ତାଙ୍କ ବାବଦରେ ଗୋଟିଏ ପଦ।
ଆଜ୍ଞା। ଆଚ୍ଛା। ଆଜ୍ଞା।
ଆସ ବାଣୀ ବୀଣା ପାଣି ଖେଳ ବାଣୀ ବିଶ୍ୱରାଣୀ କାବ୍ୟ କଳା ଠାକୁରାଣୀ କବି ଜନନୀ।
ସମୟ ଦିଆହେଇଥିଲା ଯେତିକି, ଯାହା ହଉ ଯଥାସାଧ୍ୟ ଆପଣ ପରିଶ୍ରମ କରି ଠିକ ଲାଇନକି ପଳେଇ ଯାଇଛନ୍ତି। ଆପଣ ଟିକେ ବିଶ୍ରାମ କରନ୍ତୁ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।